କାଳବୈଶାଖୀ ତାଣ୍ଡବ, ଉଜୁଡ଼ିଗଲା କାଜୁ ଚାଷ, ଚିନ୍ତାରେ ଧର୍ମଗଡ଼ର ଚାଷୀ। ଅଦିନିଆ କାଳବୈଶାଖୀ ଧର୍ମଗଡ଼ ଅଞ୍ଚଳର କାଜୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଝଡ଼ ତୋଫାନରେ ଶହ ଶହ ହେକ୍ଟର କାଜୁ ବଗିଚାରେ ନଷ୍ଟ ହୋଇଛି କାଜୁ ଚାଷ। ବର୍ଷା ମାଡ଼ରେ ଫୁଲ ଓ ଫଳ ସବୁ ଝଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଲିଜ୍ରେ କାଜୁ ବଗିଚା ନେଇଥିବା ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା।
ଏଇ ବର୍ଷ ଫଲ୍ ଆସିଥିଲା, ଖରା ବର୍ଷାରେ ସବୁ ଝଡ଼ିଗଲା। ଆଉ ଏ ବର୍ଷ ଫଲ୍ ବର୍ତ୍ତମାନ ନେଇନା, କମ୍ ଅଛି। ତ ସହାୟତା ଟିକେ ଇଏ ହେଲେ, ସହଯୋଗ ହେଲେ ଠିକ୍ ହେତା।
ଧର୍ମଗଡ଼ ବ୍ଲକର ପର୍ଲା, କଦଳୀମୁଣ୍ଡା, ଧଅଁରପୁର ଓ କୋକସରା ବ୍ଲକର ରେଙ୍ଗାଲପାଲି, ଆମ୍ବପାଣି, ରଏନଗୁଡ଼ା, ଗୋତମୁଣ୍ଡା ଆଦି ଅଞ୍ଚଳରେ ପ୍ରଚୁର ପରିମାଣରେ କାଜୁ ଚାଷ ହୋଇଥାଏ। 300 ହେକ୍ଟର କାଜୁ ବଗିଚାରୁ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ମାତ୍ର କାଳବୈଶାଖୀ ଯୋଗୁଁ ସବୁକିଛି ନଷ୍ଟ ହୋଇଯାଇଛି। ଫଳରେ ସହାୟତା ଦାବି କରିଛନ୍ତି ଚାଷୀ।
ଖରା ମାସ ହେଲେ ଆଜ୍ଞା କାଜୁ କୁଜା ତାର୍ ମୁଡ଼ି ଫଲ୍ ଫୁଲାକେ ନେଇକରି ଗାଁ ଗାଁ ବିକି ବୁଲସୁଁ। ଆରୁ ଇ ବର୍ଷ ତ ଆଜ୍ଞା ଫଲ୍ ବି ଆସ୍ଲାର୍ ନାଇଁ, ଢୁକା କରଲ୍କେ ସବୁ ଝଡ଼ିଗଲା। ଏବେ ଖରା ମାସ ଗୁଲା ଏ 2-4 ଦିନ ହେବା ବିକି ଭାଞ୍ଜି ବୁଲମୁ, ଆର୍ ତ ଆର୍ କାଁ କର୍ମୁ, ତା ବସିଥିମୁ।
ଧାନ, ମକା, କପା ପରେ ଏବେ କାଜୁ ଚାଷୀଙ୍କ ଉପରେ ପଡ଼ିଛି ଚଡ଼କ। ଚାଷ ନଷ୍ଟ ହୋଇଯାଇଥିବାରୁ ଚାଷୀଙ୍କୁ ଘାରିଛି ପରିବାର ପ୍ରତିପୋଷଣ ଚିନ୍ତା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।